ଗଞ୍ଜାମ ଜିଲ୍ଲାର ଆଉ ଏକ ରେକର୍ଡ। ମନରେଗାରେ ଦେଶରେ ଏକ ନମ୍ବର। ଜାନୁଆରୀ 22 ସୁଦ୍ଧା ଲୋକଙ୍କୁ ଦିଆଯାଇଛି 100 ଦିନର କାମ। ଉପକୃତ ହୋଇଛନ୍ତି 63,449 ପରିବାର। ବାର୍ଷିକ ଟାର୍ଗେଟ ଥିଲା 3.54 କୋଟି ଶ୍ରମ ଦିବସ, ହାସଲ ହୋଇଛି 2.26 କୋଟି। ସର୍ବାଧିକ 58% ମହିଳା ପାଇଛନ୍ତି କାମ। ବାଣପୁରରେ କଲେଜ ଛାତ୍ରଙ୍କୁ ଅପହରଣ ପରେ ହତ୍ୟା ଘଟଣା। ଅଭିଯୁକ୍ତକୁ ଧରି ଘଟଣାସ୍ଥଳରେ ପୋଲିସର କ୍ରାଇମ୍ ସିନ୍ ରିକ୍ରିଏସନ୍। ଜେରା ବେଳେ ଦୋଷ ସ୍ୱୀକାର କଲା କିଲର କାହ୍ନା। ଆଶୁତୋଷକୁ ମାରିବା ପରେ କୂଅରେ ଫିଙ୍ଗିଥିବା ସହିଥିଲା କହିଲା। ବ୍ଲାକମେଲ ପରେ ପ୍ରତିଶୋଧ ନେବାକୁ କରିଥିଲା ଯୋଜନା। କାରଣ ଲୁଚେଇବାକୁ ରଚିଥିଲା କିଡନାପ ପ୍ଲାନ୍। ଘରୁ ଭିଡ଼ି ଆଣି ଦଳିଦେଲେ ଦନ୍ତା। ଟାଙ୍ଗି ରେଞ୍ଜ ପଟିଆ ସେକ୍ସନ ରଣ୍ଡା ଗାଁରେ ଅଭାବନୀୟ ଘଟଣା। ହାତୀ ଧାନ ଖାଇବା ବେଳେ ଘଉଡ଼ାଇବାରୁ କରିଥିଲା ଆକ୍ରମଣ। ସେପଟେ ହିନ୍ଦୋଳ ଫରେଷ୍ଟ ରେଞ୍ଜରେ ଉତ୍ପାତ ରଚୁଛି ଦନ୍ତା। ଆକ୍ରମଣରେ ସୁବ୍ରତ ନାୟକଙ୍କ ମୃତ୍ୟୁ। ବନ ବିଭାଗ ନାଁରେ ଲୋକଙ୍କ ଅଭିଯୋଗ। ବିକାଶର ପାହାଚରେ ପାଦ ଦେଉଛି ମାଲକାନଗିରି ବଣ୍ଡାଘାଟି। ସୁଧୁରୁଛି ସ୍ୱାଭିମାନ ଅଞ୍ଚଳର ଚିତ୍ର। ରାସ୍ତା ପାଇଁ ସରଳ ହୋଇଛି ଜୀବନ ଜୀବିକା। ମିଳୁଛି ପାନୀୟ ଜଳ ଓ ସ୍ୱାସ୍ଥ୍ୟସେବା ସାଙ୍ଗକୁ ସବୁ ସୁବିଧା। ସୁରକ୍ଷା ପାଇଁ ପୋଲିସ ସହ ବିଏସ୍ଏଫ୍ ନିୟୋଜିତ। 5Tରେ ବଦଳୁଛି ସ୍କୁଲ ଚିତ୍ର। 350 କୋଟି ଟଙ୍କାର ଉନ୍ନୟନ କାର୍ଯ୍ୟ ଜାରି। ବିଦେଶ ମାଟିରେ ଶୋଭା ପାଇବ ଓଡ଼ିଶାର କାରୁକାର୍ଯ୍ୟ। ଇଣ୍ଡୋନେସିଆ ଯିବ ବୁଦ୍ଧଙ୍କ 17 ଫୁଟ ଉଚ୍ଚର ପ୍ରତିମୂର୍ତ୍ତି। ଜୋରସୋରରେ ଚାଲିଛି ନିର୍ମାଣ କାର୍ଯ୍ୟ। ଚର୍ଚ୍ଚାରେ ଯାଜପୁର ଜିଲ୍ଲା ସୁଭଦ୍ରାପୁର ଗାଁର ବ୍ରହ୍ମାନନ୍ଦ ମହାରଣା। ଦୀର୍ଘ 4 ମାସ ଧରି କାମ କରୁଛନ୍ତି 7 ଜଣ ଶିଳ୍ପୀ। ଓଡ଼ିଶାର 4 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ଚର୍ଚ୍ଚାରେ କଳାହାଣ୍ଡିର ପଟାୟତ ସାହୁ। ଲଗାଇଛନ୍ତି 3000ରୁ ଅଧିକ ଔଷଧୀୟ ବୃକ୍ଷ। ସାହିତ୍ୟ ଶିକ୍ଷାର ବିକାଶ ପାଇଁ ଢେଙ୍କାନାଳର ଅନ୍ତର୍ଯାମୀକୁ ମିଳିବ ଉପାଧି। କଣ୍ଢେଇ ନୃତ୍ୟ ପାଇଁ କେନ୍ଦୁଝରର ମାଗୁଣି କୁଅଁର ମନୋନୀତ। ତାଲିକାରେ ପ୍ରସିଦ୍ଧ ସମ୍ବଲପୁରୀ କଣ୍ଠଶିଳ୍ପୀ କୃଷ୍ଣା ପଟେଲ। ଉତ୍ସାହର ସହ ପାଳନ ହେଲା ସାଧାରଣତନ୍ତ୍ର ଦିବସ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ସମ୍ମାନିତ ଅତିଥି ଭାବେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରେଡରେ ଭାଗ ନେଲେ 50ଟି କଣ୍ଟିଜେଣ୍ଟ। ପରିବେଷଣ ହେଲା ପାରମ୍ପରିକ ଲୋକକଳା ବାଘ ନାଚ। ଆଜି ପବିତ୍ର ଶ୍ରୀପଞ୍ଚମୀ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଅନୁକୂଳ ହେବ 3 ରଥର କାଠ। 3 ଖଣ୍ଡ 12 ଫୁଟିଆ ଧଉରା କାଠକୁ କରାଯିବ ପୂଜାର୍ଚ୍ଚନା। ରାମନବମୀ ତିଥିରୁ ଆରମ୍ଭ ହେବ ରଥକାଠ ଚିରଟ ପ୍ରକ୍ରିୟା। ପ୍ରଥମ ପର୍ଯ୍ୟାୟରେ ଆସିଛି 104 ଖଣ୍ଡ ରଥକାଠ।